Hello friends, welcome to our channel, ଯାହାର ନାଁ ହେଉଛି ଡିସ୍କଭର ଯାଜପୁର। ଫ୍ରେଣ୍ଡସ୍, ତ ଆଜି ଆମର ହେଉଛି ଫାଷ୍ଟ ବ୍ଲଗ୍। ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ସୋ ମୋର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେଇଦେଉଛି। ମୋ ନାଁ ହେଉଛି ଆକାଶ ଆଉ ମୁଁ ଏଇ ଯାଜପୁର ଜିଲ୍ଲାରେ ରୁହେ, ଯାଜପୁର ଜିଲ୍ଲାର। ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ମୋତେ ଟିକେ କ୍ୟାମେରା ଫେସ୍ କରିବାକୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଦିନ ପରେ ମୁଁ ନିଜକୁ ଇମ୍ପ୍ରୁଭ୍ କରିବି ଆଉ କିଛି ଦିନ ପରେ ବି ଅଟୋମେଟିକ୍ ଆଡ଼ଜଷ୍ଟ ହେଇଯିବ କ୍ୟାମେରା ଫେସ୍ କରିବା ପାଇଁ, ଯାହାକି ମୋତେ ଆଉ ପ୍ରୋବ୍ଲେମ୍ ହେବନି କ୍ୟାମେରା ଫେସ୍ କରିବାକୁ। ତ ଆହୁରି ଭଲ ନିହାତି ଭାବରେ ହେବ। ତ ଚାଲନ୍ତୁ, ଆଉ ବେଶୀ ସମୟ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ତ ଆଜି ମୋତେ ଯିବାର ଅଛି ମଙ୍ଗଳପୁର, ଘରର କିଛି ଜିନିଷ ଆଣିବା ପାଇଁ ଯିବାର ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ। ମୁଁ ଭାବିଥିଲି ଏକାଟା ଯିବି ବୋଲି ମଙ୍ଗଳପୁର, କିନ୍ତୁ ଏକାଟା ଯିବା ପାଇଁ ବି ବୋରିଂ ଲାଗେ ଆମକୁ। ସେଥିପାଇଁ ମୁଁ ମୋ ଭାଇକି ଡାକି ଆଣିଛି, ଯିଏକି ଯାହା ନାଁ ସାଗର। ସେ ଯିବ ମୋ ସାଙ୍ଗରେ, କମ୍ପାନୀ ଦେବ ମୋତେ ଟିକେ। ହଉ ଚାଲ, ଏବେ ଯିବା ମଙ୍ଗଳପୁର।
ଏପଟା ହେଲା ଏଇ ରାସ୍ତା, ଆମେ ସିଧା ଯିବା ମଙ୍ଗଳପୁର।
ଏପଟେ ଛଞ୍ଚଣା ଦେଇକି ମଙ୍ଗଳପୁର ରାସ୍ତା।
ଯିବା।
ଦେଖି ନିଅନ୍ତୁ ଏ ରାସ୍ତାଟା ବି, ଯଦି ଆପଣ ଆସିବେ ଏପଟରେ ବି କେବେ ଯାଇପାରିବେ। ତ ପାଟପୁରରୁ ଯଦି ଆପଣ କେବେ ମଙ୍ଗଳପୁର ଆସିବେ, ତ ଏଇ ରାସ୍ତାରେ ଆସିପାରିବେ। ଏ ରାସ୍ତାରେ ଆସିଲେ ଡାଇରେକ୍ଟ ଏଇ ଛଞ୍ଚିଣା ଦହି ଖାଇ ପାଖରେ ଉଠିବେ। ଏପଟରେ ଅଛି ଆମର Main road,
ଏପଟରେ ମେନ୍ ରୋଡଟା। କାଟିଆ ଦେଇକି ମଙ୍ଗଳପୁର ଯିବା ପାଇଁ ଏ ରାସ୍ତାଟା। ଏପଟେ ତ ମଙ୍ଗଳପୁର।
ଆଉ ଏଇଟା ଆମର ମଙ୍ଗଳାକୁ ଯିବାକୁ ରାସ୍ତା, କୁଆଁସ ମଙ୍ଗଳା, କୁଆଁସ ମଙ୍ଗଳା ପୀଠକୁ ଏପଟର ରାସ୍ତା। ତ ଏଇପଟେ ଦେଖିବେ, ଏପଟରେ ଗଲେ 4 କିଲୋମିଟର ପାଖାପାଖି ଆପଣଙ୍କର
ସେଭ୍ ହେଇଥିବ।
ହଁ, ସେପଟେ କିନ୍ତୁ ବହୁତ ହମ୍ପସ ଅଛି, ଟିକେ ଦେଖିବାକୁ ଅଛି। ଏବେ ରାସ୍ତା ଅବଶ୍ୟ ଟିକେ ଭଲ ହେଇଗଲାଣି, ତଥାପି କିନ୍ତୁ ରାସ୍ତା ଖରାପ। ଏ ରାସ୍ତା ଅପେକ୍ଷା ତ ବହୁତ ଖରାପ। 4 କିଲୋମିଟର ଯଦି କମ୍ ପଡ଼ିବ କିନ୍ତୁ।
ଲକ୍ଷ୍ମୀ ନାରାୟଣ ମନ୍ଦିର, ଏଟା ସନ୍ତୋଷୀ ମାଙ୍କ ମନ୍ଦିର। ବଉଳାଙ୍ଗ ଆସିଗଲା।
ଆମେ ଆସିକି ପହଞ୍ଚିଗଲୁ ଏବେ ବଉଳାଙ୍ଗରେ।
ଏଟା ଏସଜି କଲେଜ ରାସ୍ତା।
ଫାଇନାଲି ଆମେ ମଙ୍ଗଳପୁରରେ ପହଞ୍ଚିଗଲୁ। ନା, ମୁଁ ଜାଣିଛି ଭିଡ଼ିଓ ଦେଖି ବହୁତ ଜଣ କହିବେ କ'ଣ କରୁଛ, ଏଇ ସବୁ ଜାଗା ଦେଖୁଛ, କିନ୍ତୁ ଏଇ ସବୁ ଜାଗା ବର୍ତ୍ତମାନ ଆମ ପାଖରେ, ଘର ପାଖରେ ସେଇଟା ଆମେ କରୁଛୁ।
ନିହାତି।
ତାପରେ ଆସ୍ତେ ଆସ୍ତେ ପୁଣି ଦୂର ଜାଗାକୁ ଯିବୁ।
ଆମେରିକା ଯିବୁ ଆଉ।
ଠିକ୍ ଅଛି, କିଛି ନାହିଁ, ଆମେରିକା ବି ଦିନ ଆସିବ, ଯିବୁ।
ଧନୀପୁର ଛକରେ ଆମେ ଆସିକି ପହଞ୍ଚିଗଲୁ।
ତାପରେ ନେକ୍ସଟ
ନେକ୍ସଟ ଛକଟା ଆସିଯିବ ଧନୀପୁର ଛକ।
କ'ଣ ଦୋକାନ କହିଲୁ? ବଢ଼ିଆ ଦେଖ।
ଆମେ ଆସି ଧନୀପୁରରେ ପହଞ୍ଚିଗଲୁ। ଯିବା ଘରକୁ, ଯିବା ବୁଲିବା।
ତ ଫାଇନାଲି ସବୁ କାମ ସାରି ଏବେ ଘରେ ଆସିକି ପହଞ୍ଚିଗଲୁ। ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା। ଆଉ ତାପରେ ଏବେ ଘରେ ତ କେହି ନାହାନ୍ତି, ଗାଁରେ ବୋଉ ଅଛି, ବାପା ବି ଏବେ ଡ୍ୟୁଟିରେ। ତ ମୋତେ ଏବେ ସବୁ ସଞ୍ଜ ଦେବାକୁ ପଡ଼ିବ। ତ ଚାଲନ୍ତୁ, ସଞ୍ଜ ଦେଇ କଥା ହେବା ତାପରେ। ଏବେ ସଞ୍ଜ ଦିଆ ସରିଲା, ଏବେ ଟିକେ ଯିବା ମାର୍କେଟ ବୁଲି ଆସିବା, କାମ ଅଛି ଟିକେ ମାର୍କେଟରେ। ଆସିକି ପହଞ୍ଚିଗଲୁ ବଜାରରେ। ଏବେ ଏଟିଏମ୍ରୁ ପଇସା ଉଠେଇବା ଯିବା।
ବଜାରରେ କିଛି କିଣିବା। ଉଠିଲା? କେତେ ଉଠିଲୁ ବାବା? କ'ଣ କରିବୁ କି କୋଉଠି?
ହବ ହବ।
ବଜାରରେ ସବୁ କାମ ସାରି ଏବେ ଘରକୁ ରିଟର୍ନ କରିସାରିଲୁଣି। ତ ଆଜି ପାଇଁ ମୋର ଏତିକି ଛୋଟ ବ୍ଲଗ୍ଟେ ଥିଲା। ବେଶୀ କିଛି ତ ଆଜି ଆକ୍ଟିଭିଟି ନଥିଲା ଦିନରେ, ତ ବେଶୀ କିଛି ଦେଖେଇ ପାରିଲିନି। ତ ଯେତେବେଳେ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣଙ୍କର କିଛି ସଜେସନ୍ ଥିବ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ପାଇଁ, ତ ଆପଣ କମେଣ୍ଟରେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଏତିକି କହି ରଖୁଛି। ଜୟ ଜଗନ୍ନାଥ।